ୟାକୁ କୁହାଯାଏ magic sketch pen or colour pen। ଆପଣ କରିପାରିବେ। ଦୁଇଟା ପେନ୍ ନେବେ, ହେଲା, ଦୁଇଟା ପେନ୍ ନେବେ, ଗୋଟେ ରେଡ୍ ପେନ୍ ନେବେ, ଗୋଟେ ଗ୍ରୀନ୍ ପେନ୍ ନେବେ, ହେଲା। ଏଇଟା ହେଉଛି ସବୁଠୁ ଇଜିଏଷ୍ଟ ଟେକ୍ନିକ୍। ଗୋଟେ ପେପର ନେବେ, ହେଲା, ଗୋଟେ ପେନ୍ ନେବେ, ଦୁଇଟା ପେନ୍ ନେବେ, ଗୋଟେ ରେଡ୍ ପେନ୍, ଗୋଟେ ଗ୍ରୀନ୍ ପେନ୍ ନେବେ, କିମ୍ବା ଯଦି ସ୍କେଚ୍ ପେନ୍ ନେବେ ତାହେଲେ ଆପଣ ରେଡ୍ ଆଉ ଗ୍ରୀନ୍ର ନେଇପାରିବେ। କ'ଣ କରିବେ ନା, ଗୋଟେ ପେପର ନେଇକି ଠିକ୍ ପେପର ସେଣ୍ଟରରୁ ଆପଣ କ'ଣ କରିବେ, ଗୋଟେ ଲମ୍ବା ଗାର ଟାଣିଦେବେ, ଯେମିତି ମୁଁ କଲି। ଦେଖନ୍ତୁ, ଏଭଳିଆ କରି ବି ପାରିବେ ଆପଣ। ପେପର ନେବେ, ପେପରରୁ ଠିକ୍ ସେଣ୍ଟରରୁ ମଝିରୁ ଗୋଟେ ଲମ୍ବା ଗାର କରିନେବେ। ଗାର ଟାଣି ସାରିଲା ପରେ କ'ଣ କରିବେ ନା, ପେପର ବାଁ ପଟ ସାଇଡ୍ରେ ଗୋଟେ ପ୍ଲସ୍ ଲେଖିଦେବେ, ସରି, ବାଁ ପଟ ସାଇଡ୍ରେ ମାଇନସ୍ ଲେଖିବେ, ଡାହାଣ ପଟ ସାଇଡ୍ରେ ଲେଖିବେ ପ୍ଲସ୍। ଦେଖନ୍ତୁ, ଯେମିତି ବତେଇଲି, ପେପରର ବାଁ ପଟ ସାଇଡ୍ରେ ମାଇନସ୍ ଲେଖିବେ, ପେପରର ଡାହାଣ ପଟ ସାଇଡ୍ରେ ପ୍ଲସ୍ ଲେଖିବେ। ବୁଝିହେଉଛି? ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ଜୀବନର ବର୍ତ୍ତମାନ ପରିସ୍ଥିତି ଯାହା ଆପଣଙ୍କର ଫେଭରେବୁଲ ନାହିଁ, ତାହାକୁ କ'ଣ କରିବାର ଅଛି ନା, ମାଇନସ୍ ସାଇଡ୍ରେ ଲେଖିବାର ଅଛି। ତାହା ବି କୋଉ ପେନ୍ରେ ଲେଖିବାର ଅଛି ନା, ରେଡ୍ ପେନ୍ରେ ଲେଖିବାର ଅଛି। Red is the negative energy, green is the positive energy। ଯେମିତି ଆମେ ଟ୍ରାଫିକରେ ଗଲାବେଳକୁ ଆମକୁ ଅଟକାଏ କିଏ? ଲାଲ ଅଟକାଏ। ଆମକୁ ଟ୍ରାଫିକରୁ ବାହାରିକି ଆଗକୁ ଯିବା ପାଇଁ କିଏ ହେଲ୍ପ କରେ? ଗ୍ରୀନ୍ ଲାଇଟ୍ ହେଲ୍ପ କରେ। ଏକ୍ଜାକ୍ଟଲି ଏଇ ସିକ୍ୱେନ୍ସରେ ଆପଣଙ୍କୁ ବୁଝିବାର ଅଛି। ତା ମାନେ ନୁହେଁ ଯେ ରେଡ୍ଟା ହେଉଛି ଖରାପ। ଯଦି ରେଡ୍ ଖରାପ ହେଇଥାନ୍ତା, 55x5 method red ପେନ୍ରେ କରାହେଉନଥାନ୍ତା। ବୁଝିହେଉଛି? ମୁଁ 80-90ଟା ରେଡ୍ ପେନ୍ କେବଳ 55x5 method ଲେଖିକି ସାରିଛି ଲାଷ୍ଟ 5 ବର୍ଷ ଭିତରେ। ବୁଝିହେଉଛି ତ? ରେଡ୍ ପେନ୍ର ଭ୍ୟାଲୁ ଅଛି। ତ ଏଇ ମେଥଡ଼ ପାଇଁ ପର୍ଟିକୁଲାରଲି ଆପଣଙ୍କୁ କ୍ଲିୟରଲି ଡିଫରେନ୍ସିଏଟ୍ କରିବା ପାଇଁ ଆପଣଙ୍କୁ କରିବାର ଅଛି ଏଇ ମେଥଡ଼। ତ ପେପର ଯୋଉ ବାଁ ପଟ ସାଇଡ୍ରେ ଯୋଉଠି ମାଇନସ୍ ଲେଖିଛନ୍ତି, ସେଇଠି ଆପଣଙ୍କର ପ୍ରୋବ୍ଲେମର ପରିସ୍ଥିତିକୁ ଦର୍ଶାନ୍ତୁ। ସପୋଜ ମୋ ପାଖରେ ଟଙ୍କା ନାହିଁ। ବହୁତ ଗୁଡ଼ିଏ ଜିନିଷ ପ୍ରୋବ୍ଲେମରେ ଦର୍ଶେଇବାର ନାହିଁ, ସମାଧାନରେ ଅଧିକ ଜିନିଷ ଦର୍ଶେଇବେ, ହେଲା। ତ ମୁଁ ସପୋଜ ଏଇଠି ଲେଖିଲି, ବାଁ ପଟ ସାଇଡ୍ରେ ପଏଣ୍ଟ ନମ୍ବର 1 କରିକି ଲେଖିଲି କି ମୋ ପାଖରେ ଟଙ୍କାର ଅଭାବ ଅଛି। ତାକୁ ରେଡ୍ ପେନ୍ରେ ଲେଖିବି, ମୋ ପାଖରେ ଟଙ୍କାର ଅଭାବ ଅଛି। ଠିକ ଅଛି? ବାଁ ପଟ ସାଇଡ୍ରେ ଲେଖିଲି ମୋ ପାଖରେ ଟଙ୍କାର ଅଭାବ ଅଛି, ରେଡ୍ ପେନ୍ରେ ଲେଖିଲି। ଡାହାଣ ପଟ ସାଇଡ୍ରେ ମୁଁ କ'ଣ ଲେଖିବି ନା, ସେଇ ପଏଣ୍ଟ 1 କରିକି ଲେଖିବି କି ମୋ ପାଖରେ ଟଙ୍କାର ପ୍ରାଚୁର୍ଯ୍ୟତା ଅଛି, ମୁଁ ଟଙ୍କା ଅଶେଷ ଅଶେଷ ମାତ୍ରାରେ ଆକର୍ଷିତ କରୁଛି ଏବଂ ମୁଁ ସେଇ ଟଙ୍କାକୁ ଖୁସିର ସହିତ ଉପଭୋଗ କରୁଛି। ପଜିଟିଭ ଜାଗାରେ ଅଧିକ ଲେଖିବେ। ଗ୍ରୀନ୍ ପେନ୍ରେ ଯେଉଁ ଲେଖିବେ, ପଜିଟିଭ ୱିଶ୍କୁ ଡାହାଣ ପଟେ ଲେଖିବେ। ସପୋଜ ରିଲେସନରେ ପ୍ରୋବ୍ଲେମ୍ ଅଛି, ଲେଖନ୍ତୁ ମୋର ସମ୍ପର୍କ ଏଇ ପର୍ସନ ସହିତ ଠିକ୍ ନାହିଁ। ଡାହାଣ ପଟେ କ'ଣ ଲେଖିବେ ନା, ମୋର ସମ୍ପୂର୍ଣ୍ଣ ଭାବରେ ତା ସହିତ ସମ୍ପର୍କ ସୁଦୃଢ଼ ହୋଇସାରିଛି, ଆମେ ଦୁହେଁ ପରସ୍ପରକୁ ବିବାହ କରିକି ଖୁସିରେ ଅଛୁ। ପଜିଟିଭ ଆଫର୍ମେସନ ଲେଖିବେ। ବାଁ ପଟେ ରେଡ୍ ପେନ୍ରେ ଲେଖିବେ, ଡାହାଣ ପଟେ ସବୁ ଛୁଆ ପାଠ ପଢୁନି ତ ଲେଖନ୍ତୁ ବାଁ ପଟେ କି ମୋ ଛୁଆ ମୋ କଥା ବିଲକୁଲ ଶୁଣୁନି, ପାଠ ପଢୁନି। ଲେଖିଦେଲେ ସରିଗଲା। ନେଗେଟିଭ ଥଟ୍ ରହିବ, ଆଗକୁ ଯିବାର ଅଛି ପଜିଟିଭ। ୟାକୁ ବି ଡାଇମେନସନାଲ ସିଫ୍ଟ ବୋଲି କୁହାଯାଏ, but in a different way। Limiting belief ଯାହା ଥିବ, ଲିମିଟେସନ ବାହାରିଯିବ ମାଇଣ୍ଡରୁ। ପଜିଟିଭରେ କ'ଣ ଲେଖିବେ ନା, ମୋ ପୁଅ କିମ୍ବା ମୋ ଝିଅ ମୋର କଥା ମାନୁଛି, ପାଠ ପଢୁଛି ଏବଂ ତାର ହେଉଛି କ୍ୟାରିୟରକୁ ଫୋକସ୍ କରୁଛି। ବୁଝିହେଉଛି? ତାର ଲାଇଫକୁ, ତାର କ୍ୟାରିୟରକୁ ଫୋକସ୍ କରୁଛି, ପାଠ ପଢ଼ାରେ ଏକାଗ୍ରତା ଆଣୁଛି। ଏମିତି ପଜିଟିଭ ଜିନିଷ ହେଉଛି ଏପଟେ ଲେଖିବେ। ବୁଝିହେଉଛି? ଏଇ ସବୁ ଜିନିଷ ନେଗେଟିଭ ପଜିଟିଭ ନେଗେଟିଭ ପଜିଟିଭ କରିବା ଭିତରେ ଆପଣ କ'ଣ କରିବେ? ମଝିରେ ଗୋଟେ ରୋ ଟାଣିଛନ୍ତି, ଗାର ଟାଣିଛନ୍ତି। ଯେତେବେଳକୁ ଆପଣ ସବୁ ପଜିଟିଭ ଜିନିଷ ଲେଖି ସାରିବେ, ନେଗେଟିଭ ଜିନିଷ ଲେଖି ସାରିବେ, ଲାଷ୍ଟରେ କ'ଣ କରିବେ? ଯୋଉ ମଝିରେ ଗାର ଟାଣିନାହାନ୍ତି, ଗୋଟେ କଇଁଚି ଆଣିବେ। କଇଁଚି ଆଣିକି ସେଇ ଗାରରୁ କ'ଣ କରିବେ ନା, ପେପରକୁ କାଟିଦେବେ। ଠିକ ଅଛି? ରଖିବାର କାହାକୁ ଅଛି? ପଜିଟିଭ ଜିନିଷକୁ ରଖିବାର ଅଛି। ଯୋଉ ନେଗେଟିଭ ଷ୍ଟେଟମେଣ୍ଟ ଲେଖିଥିଲେ, ସେ ନେଗେଟିଭ ଷ୍ଟେଟମେଣ୍ଟର ଯୋଉ ପେପରଟା ବାହାରିଗଲା, ସେ ପେପରକୁ କ'ଣ କରିବେ? ସିଧା ନେଇକି ତାକୁ ନିଆଁରେ ପୋଡ଼ିଦେବେ। ଖତମ। ଆପଣଙ୍କ ଲାଇଫରୁ ନେଗେଟିଭିଟି ଡିଷ୍ଟ୍ରୟ ହେଇଗଲା, ପଜିଟିଭିଟି ଆପଣଙ୍କ ପାଖରେ ରହିଲା। ସେ ପଜିଟିଭ ଆଫର୍ମେସନକୁ ପାଖରେ କଲେକ୍ଟ କରିକି ରଖିବେ। ତାକୁ କଣ୍ଟିନ୍ୟୁଅସଲି ଆପଣ କଲେକ୍ଟ କରି ଚାଲିବେ, ତାକୁ ଫିଙ୍ଗିବେନି, ରଖିବେ। ଦେଖିବେ କିଛି ଦିନ ଭିତରେ କଣ୍ଟିନ୍ୟୁଅସଲି ଏଟା ରଖିଲା ପରେ ଆପଣଙ୍କୁ ଲାଭ କ'ଣ ମିଳିବ ନା, କିଛି ଦିନ ଭିତରେ ଯୋଉ ଯୋଉ ସିଚୁଏସନ ଗୁଡ଼ା ସିଫ୍ଟ ହେଇକି ପଜିଟିଭକୁ ଆସିଛି ବୋଲି ଆପଣ ଲେଖିଥିବେ, ଦେଖିବେ ସେଇ ସବୁ ସିଚୁଏସନ ଗୁଡ଼ା ଆପଣଙ୍କର ୱିସ୍ ଆକର୍ଡିଂ ପଜିଟିଭଲି ଆଲାଇନ୍ ହେଇସାରିଥିବ। କେତେ ସମୟ ଲାଗିବ, କେତେ ଦିନ ଲାଗିବ, ମୁଁ କହିପାରିବିନି। କେତେଟା ପଏଣ୍ଟ ଲେଖିଲେ ହେବ? 4ଟା ପଏଣ୍ଟ ଲେଖନ୍ତୁ, 8ଟା ପଏଣ୍ଟ ଲେଖନ୍ତୁ, 20ଟା ପଏଣ୍ଟ ଲେଖନ୍ତୁ, ଯାହା ପାଖରେ ଯେତିକି ପଏଣ୍ଟ ଅଛି ଲେଖିବାକୁ ଲେଖନ୍ତୁ, ହେଲା। ଗୋଟେ ସ୍ପେସିଫିକ୍ ପଏଣ୍ଟ କିଛି ନାହିଁ କି ୟା ପାଇଁ 5ଟା ପଏଣ୍ଟ। ଆପଣଙ୍କ ମନରେ ଯଦି 8ଟା ପଏଣ୍ଟ ଅଛି, ଆପଣ 8ଟା ପଏଣ୍ଟ ଲେଖନ୍ତୁ। ଯାହା ମନରେ 10ଟା ପଏଣ୍ଟ ଅଛି, 10ଟା ପଏଣ୍ଟ ଲେଖିବେ। ବୁଝିହେଉଛି? ସୋ ୟାକୁ କ'ଣ, ଏଇସବୁ ମେଥଡ଼ ଆପ୍ଲାଏ କାହିଁକି କରିବା ନା, ଆମର ଯୋଉ ମାଇଣ୍ଡରେ ଯୋଉ ସବୁ ନକାରାତ୍ମକତା ଭରିକି ରହିନି, ଏକାଥରେ 3ଟା 4ଟା ପ୍ରୋବ୍ଲେମ ଲେଖି ହେବ କି? ଏକାଥରେ 30ଟା 40ଟା ପ୍ରୋବ୍ଲେମ ବି ଲେଖିପାରିବେ। କହିଲି ପା, ପଏଣ୍ଟ ସିରିଏଲି 1 2 3 4 କରିକି ଦେବେ, ବୁଝୁଛି? ସିରିଏଲି ପଏଣ୍ଟ ଲେଖିକି ତାକୁ ଏଇ ପ୍ରୋସେସ୍ ଫଲୋ କରିବେ, ବୁଝୁଛି? ନକାରାତ୍ମକତା ମନ ଭିତରେ ଘର କରେ। ହେଲା, ଗୋଟେ ଚାଷ ଜମି ଅଛି, ଯଦି ଆମେ ଚାଷ ଜମିରେ ସପୋଜ ଧାନ ଲଗାଉଛନ୍ତି, ଧାନ ସହିତ ବାଳୁଙ୍ଗା ବି ଆସିବେ ନା ନାହିଁ ଫ୍ରିରେ? ଧାନ ସହିତ ଫ୍ରିରେ ବାଳୁଙ୍ଗା ଆସିବେ, ହେଲା, ନଟି ଇଏ ସବୁ ଗଛ ଆସିବେ, ସାପ ଫାପ ସବୁ ଆସିବେ, ବୁଝିହେଉଛି? କିନ୍ତୁ ଆମର କାମ କ'ଣ? ସାପ ଆସିଲେ ବୋଲି ଆମେ ସାପ ବାଳୁଙ୍ଗାକୁ ଚାଷ କରିବା କି ନାଇଁ ନା? ସାପକୁ ଭଗେଇବା ପାଇଁ ଆମେ କିଛି ନା କିଛି ପ୍ରୋସେସ୍ ଫଲୋ କରିବା। ସେଇ ବିଲରେ ଆମେ ବାଳୁଙ୍ଗାକୁ ସଫା କରିକି କେବଳ ଧାନ ବିଲକୁ ଆମକୁ ସଫାସୁତୁରା କରିକି ରଖିବାର ଦାୟିତ୍ୱ କାହାର? ଆମର ନା ନାଇଁ? ତ ଏକ୍ଜାକ୍ଟଲି ଆମ ମନ ଭିତରେ ବି ସେମିତି ଧାନ, ବାଳୁଙ୍ଗା, ଗୁଗୁଚିଆ, ବିଛୁଆତି, ବାଇଡଙ୍କ ସବୁ ଗୁଡ଼ା ମନ ଭିତରେ ସବୁ ଅଛି। ପଜିଟିଭ ଥଟ୍ ବି ଅଛି, ନେଗେଟିଭ ଥଟ୍ ବି ଅଛି। ତ ଆମର କାମ କ'ଣ? ପଜିଟିଭ ଥଟ୍, ପଜିଟିଭ ଗଛ ଗୁଡ଼ାକ ଆମକୁ ସାଇତିକି ଯତ୍ନରେ ରଖିବାର ଅଛି। ତାକୁ ଯତ୍ନ ଆମେ କେତେବେଳେ ନେଇପାରିବା ନା ଯେତେବେଳକୁ ନେଗେଟିଭ ଜିନିଷ ଗୁଡ଼ାକୁ ଆମେ ଟାଣିକି ବାହାର କରିବା, ବୁଝୁଛି? ବହୁତ ଲୋକ ଧଳା ଚୁଟି ହେଲେ କ'ଣ କରନ୍ତି? କଳା ଚୁଟି ରଖିକି ଧଳା ଚୁଟି ଗୁଡ଼ା ଉପୁଡ଼େଇ ଦିଅନ୍ତି, ବୁଝୁଛି? ଏକ୍ଜାକ୍ଟଲି ଯେମିତି କରନ୍ତି ସେଇଭଳିଆ ଯେତେବେଳକୁ ମନ ଭିତରେ ପଜିଟିଭ ଆଉ ନେଗେଟିଭ ଥଟ୍ ଅଛି, ତ ଆମକୁ ନେଗେଟିଭ ଥଟ୍ ଗୁଡ଼ାକୁ କ'ଣ କରିବାର ଅଛି? ଉପୁଡ଼େଇକି ବାହାର କରିବାର। ତାର ପ୍ରୋସେସ୍ ହେଉଛି ଇଏ, ବୁଝୁଛି? ନେଗେଟିଭ ଥଟ୍କୁ ଆମର ମାଇଣ୍ଡରୁ ଓପାଡ଼ିକି ବାହାରେ ପକେଇବାର ପ୍ରୋସେସ୍ ହେଉଛି ଏଇଆ, ଯେଉଁଟାକି ଆପଣଙ୍କୁ ଲେଖିକି ହଉ, ପଢ଼ିକି ହଉ, କହିକି ହଉ, ମନ୍ତ୍ର ଚାଣ୍ଟିଂ କରିକି ହଉ, ମ୍ୟାନିଫେଷ୍ଟ କରିକି ହଉ, ତାକୁ ବାହାର କରିବାର ଅଛି। ତେବେ ଯାଇକି ଜୀବନ ସୁଦୃଢ଼ ହେଇପାରିବ, ସମ୍ପୂର୍ଣ୍ଣ ହେଇପାରିବ। ମଣିଷ ନିଜର ଲାଇଫ ଏମିତି ଗୋଟେ ବିଚିତ୍ର ଜିନିଷ, ମଣିଷ ବାହାରେ ଏତେ କସରତ କରେ, ଏତେ ପ୍ରୋବ୍ଲେମକୁ ସମାଧାନ କରିବାର ଏତେ ରାସ୍ତା ଖୋଜେ, କିନ୍ତୁ ବାହାରେ ତାର କିଛି ସମାଧାନର ରାସ୍ତା ହିଁ ନାହିଁ। ଯେଉଁ ସମାଧାନର ରାସ୍ତା ମନ ଭିତରେ ଅଛି, ଯିଏ ମନ ଭିତରୁ ସମାଧାନ ପାଇଗଲା ତାକୁ ବାହାରେ ସମାଧାନ ଖୋଜିବାର ଆବଶ୍ୟକତା ନାହିଁ। ଯିଏ ମନ ଭିତରେ କିଛି ସମାଧାନ ପାଉନି, ସିଏ ଏଠି ସେଠି ହାତ ମାରୁଛି, ୟାକୁ ପଚାରିବା ମୋର ଟିକେ ସମାଧାନ ହେଇଯିବ କି, ତାକୁ ପଚାରିବା, ୟା ସହିତ କଥା ହେବା, ଯେଉଁମାନେ ସମାଧାନ ଦେଇପାରିବେନି ତାଙ୍କ ପାଖରେ ଯାଇକି ନିଜ ପ୍ରୋବ୍ଲେମ ଗାଇବା, ଏଇସବୁ କାମ କରନ୍ତି। ଯେଉଁମାନଙ୍କ ଲାଇଫର ସମାଧାନ ନିଜ ପାଖରେ ଅଛି, ସେମାନେ ନିଜେ ନିଜର ମାନସିକତା ବଳରେ ଏଇସବୁ ଜିନିଷକୁ କରିପାରନ୍ତି। ୱାନ୍ ଟାଇମ୍ କରିବି କି ନା, ଡେଲି ବି କରିପାରିବେ, ବୁଝିପାରୁଛି? ଯେଉଁଦିନ ଆପଣଙ୍କୁ ପଜିଟିଭ ଫିଲ୍ ହେବ, ଯେଉଁଦିନ ଲାଗିବ କି ମୋ ମନ ସକାରାତ୍ମକ ହେଇଗଲାଣି, ମୁଁ ପଜିଟିଭ ଫିଲ୍ କରୁଛି, ମୋର ଏଇସବୁ ଜିନିଷର ଆବଶ୍ୟକତା ନାହିଁ, ଆଉ କରିବେନି, ମୁଁ ତ ଆଉ ବେଶୀ କରୁନି, କାରଣ ମୁଁ ସମ୍ପୂର୍ଣ୍ଣ ରୂପେ ପଜିଟିଭ ଅଛି। ମୋ ଲାଇଫରେ ଯାହା ବି ହେଉଛି, ଯେତେ ନେଗେଟିଭ ହେଲେ ବି ତା ଭିତରେ ମୁଁ ଖାଲି ନେକ୍ସଟ କୋଶ୍ଚିନ୍ ପଚାରେ, ଏଥିରେ ଭଲ କ'ଣ ହେଲା? ଯାହା ବି ହେଉଛି ମୁଁ ସେଇଥିରେ କୋଶ୍ଚିନ୍ ପଚାରୁଛି କି ଏଥିରେ ଭଲ କ'ଣ ହେଲା। ଦେନ୍ ମୋ ଲାଇଫରେ ଇମିଡ଼ିଏଟଲି କ'ଣ କରୁଛି ନା ମାଇଣ୍ଡ ସିଫ୍ଟ ହେଇଯାଉଛି, କୋଶ୍ଚିନ୍ ଏଥିରେ ଭଲ କ'ଣ ହେଲା, ବୁଝିପାରୁଛି? ମନେ ରଖିଥାନ୍ତୁ, it is also a technique ହେଲା। ଏଟାକୁ ଲଳିତ ତ୍ରିପାଠୀ ଟେକ୍ନିକ୍ କହିପାରିବେ। ଏଇସବୁ ଜିନିଷ ଗୁଡ଼ା ତ ପ୍ରୁଭେନ୍ ଥିଓରି ଗୁଡ଼ା, ଯେଉଁ ଥିଓରି ଗୁଡ଼ା ମୁଁ ପଢ଼ଉଛି। ଲଳିତ ତ୍ରିପାଠୀ ଟେକ୍ନିକ୍ ହେଉଛି କ'ଣ ନା ଏଥିରେ ଭଲ କ'ଣ ହେଲା, ବୁଝିପାରୁଛି? ଏଥିରେ ଭଲ କ'ଣ ହେଲା।